Hi friends, good evening, welcome back to our channel Asu 07 Rider. ତ କେମିତି ଅଛନ୍ତି ଆପଣମାନେ? ଆୟୋ ଭଲ ଥିବେ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମେ କେଉଁ ଟପିକ୍ ଉପରେ ବ୍ଲଗ୍ ନେବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ 26 ତାରିଖ, ପବିତ୍ର ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଛାତ ଉପରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଇଏ ରହିଲା ଭେଜିପୁଟ ବରଦାନ ସାହିର ଦୃଶ୍ୟ, କିଛି ଏ ଟାଇପ୍ର ରହିଛି। ରଥ ଏବେ ପ୍ରସ୍ତୁତ କରାଇ ସାରିଲାଣି ଆଉ ସେଠି ବାଘ ଘୋଡ଼ା ପ୍ରସ୍ତୁତ କରାହେଉଛି। ତ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମାଉସୀ ମାଆଙ୍କ ଘରେ କିଛି ଦିନ ରହିଲା ପରେ ଆଜି ପୁଣି ରଥରେ ବସି ଶ୍ରୀମନ୍ଦିରକୁ ଫେରିଯିବେ। ଆଉ ଦେଖିପାରୁଥିବେ ମୋ ପଛପଟେ ପତିତ ପାବନ ବାନା କେତେ ସୁନ୍ଦର ଭାବରେ ଉଡ଼ୁଛି। ତ ଫ୍ରେଣ୍ଡସ୍, ଆପଣ ଏଇ ବ୍ଲଗ୍ ମାଧ୍ୟମରେ ଏଣ୍ଟାୟାର ବାହୁଡ଼ା ଯାତ୍ରା ଦେଖିବେ ଯେ କେଉଁଭଳି ଭାବରେ ଭେଜିପୁଟ ବରଦାନ ସାହିରେ ବାହୁଡ଼ା ଯାତ୍ରା ପାଳନ ହେଲା। ତ ଭିଡ଼ିଓକୁ ଛାଡ଼ି କୁଆଡ଼େ ବି ଯାଆନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ତଳକୁ ଯିବା ଆଉ ଦେଖିବା ବାହୁଡ଼ା ଯାତ୍ରା। ତ ଫ୍ରେଣ୍ଡସ୍, ଆମେ ଏବେ ତଳକୁ ପଳେଇ ଆସିଲେଣି ଆଉ ଦେଖିପାରୁଥିବେ ଲୋକ ମଧ୍ୟ ବହୁତ ସାରା ପଳେଇ ଆସିଲେଣି। ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ମାଉସୀ ମାଆଙ୍କ ଘରୁ ବାହାରିବେ। ଚାଲନ୍ତୁ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛନ୍ତି ମାଉସୀ ମା ଘର ପାଖକୁ ଆଉ ସବୁ ଲୋକ ମଧ୍ୟ ଆସିଲେଣି ହେରି। କିଛି ସମୟ ପରେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଯିବ। ଦେଖିପାରୁଥିବେ କେଉଁଭଳି ଭାବରେ ବାଘ ଆସିଛି ମାଉସୀ ମା ମନ୍ଦିର ପାଖକୁ ଶ୍ରୀ ଜଗନ୍ନାଥଙ୍କୁ ସ୍ୱାଗତ କରିବା ପାଇଁ। ଦେଖିପାରୁଥିବେ, ଆଉ କିଛି ସମୟ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମା ଘରୁ ବାହାରିବେ। ସେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ବାଘ ନାଚ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାଘ ନାଚ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଘୋଡ଼ା ନାଚ। ବାଘ ନାଚ ସରିଲା ପରେ ଦେଖିପାରୁଥିବେ ଘୋଡ଼ା ବି ପହଞ୍ଚି ଯାଇଛି ତାର ନୃତ୍ୟ ପରିବେଷଣ କରିବା ପାଇଁ। ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଲୋକ ମଧ୍ୟ ଗହଳି ହେଇଗଲେଣି ଦେଖିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଘୋଡ଼ା ନାଚ। ଆଉ କିଛି ସମୟ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରରୁ ବାହାରିବେ। କିଛି ସମୟ ଅପେକ୍ଷା କଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ମନ୍ଦିର ବାହାରକୁ ବାହାରିବେ। ଦେଖିପାରୁଥିବେ କେଉଁଭଳି ଭାବରେ ରାଜା ଛେରା ପହଁରା ଦେଉଛନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ବାହାରିବେ ଏବେ। ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ଝୁଲି ଝୁଲି ଆସୁଛନ୍ତି, କିଭଳି ମନଲୋଭା ଦୃଶ୍ୟ ହେଇଛି।
ପୁରା ପାଖ ଯା ତ।
ଦେଖିପାରୁଥିବେ ରାଜା ଏବେ ଛେରା ପହଁରା ଦେଉଛନ୍ତି। ଆଉ କିଛି ସମୟ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଝୁଲି ଝୁଲି ଯାଇ ରଥ ଉପରେ ବସି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବେ। ଦେଖିପାରୁଥିବେ କେତେ ମନଲୋଭା ଦୃଶ୍ୟ ହୋଇଛି। ଯେଉଁମାନେ ବି ବରଦାନ ସାହି ଆସିପାରୁନାହାନ୍ତି, ଏହି ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିଦିଅନ୍ତୁ ଯେ କେଉଁଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ଝୁଲି ଝୁଲି ଯାଇ ରଥ ଉପରେ ବିରାଜମାନ କରୁଛନ୍ତି। ରଥର ତିନିଥର ପରିକ୍ରମା କରିସାରିଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରକୁ ଯାଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଦେଖିପାରୁଥିବେ କାଳିଆ ସାଆନ୍ତ କିଭଳି ଭାବରେ ଅତି ଆନନ୍ଦର ସହିତ ଝୁଲି ଝୁଲି ରଥ ଚାରିପଟେ ପରିକ୍ରମା କରୁଛନ୍ତି। ବହୁତ ଲୋକ ଭିଡ଼ ମଧ୍ୟ ହେବାରେ ଲାଗିଲାଣି। ଆଉ କିଛି ସମୟ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରେ ବସିବେ ଆଉ ଆମ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଯିବ। ସେଥିପାଇଁ ଭିଡ଼ିଓ ଛାଡ଼ି କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତେ ପାଖରୁ ଦର୍ଶନ କରୁଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଦେଖିପାରୁଥିବେ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଘର ପାଖକୁ ଆସିଲେଣି ହେରି ଝୁଲି ଝୁଲି। ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ମାଉସୀ ମା ମନ୍ଦିର ଠାରୁ ଝୁଲି ଝୁଲି ବର୍ତ୍ତମାନ ରଥ ପାଖକୁ ପଳେଇ ଆସିଲେଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଯେ ଭେଜିପୁଟ ବରଦାନ ସାହିରେ କେଉଁଭଳି ଭାବରେ ଭକ୍ତମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଦେଖନ୍ତୁ ଆପଣ ଟିକେ ଚତୁଃପାର୍ଶ୍ୱର ଦୃଶ୍ୟ। ଏ ହେଉଛି ଭେଜିପୁଟ ବରଦାନ ସାହିର ଦୃଶ୍ୟ। ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଭକ୍ତ ଗହଳି ହେଇଗଲେଣି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ କିଛି ସମୟ ଅପେକ୍ଷା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରକୁ ଯିବେ। ଘଣ୍ଟ ବାଦ୍ୟର ତାଳେ ତାଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ରଥର ପରିକ୍ରମା କରୁଛନ୍ତି। ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ଘଣ୍ଟ ବାଦ୍ୟ ବଜାଯାଉଛି। ତା ସହିତ ରାଜା ଛେରା ପହଁରା ଦେଉଛନ୍ତି। ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ରଥର ତିନିଥର ପରିକ୍ରମା କରିସାରିଲେଣି। ଏବେ ସେ ଭକ୍ତମାନଙ୍କୁ ଦର୍ଶନ ଦେବେ ରଥ ଉପରକୁ ଯାଇ। ତ ଦେଖିପାରୁଥିବେ, ରାଜା ମଧ୍ୟ ଛେରା ପହଁରା ଦେଲେଣି। ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ରଥ ଉପରକୁ ଯାଉଛନ୍ତି, ଦେଖନ୍ତୁ। ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଏତେ ଭିଡ଼ ହୋଇଗଲାଣି ଯେ ବଡ଼ଦାଣ୍ଡ ସାହିରେ ଆଉ ଜାଗା ବି ନାହିଁ। ଦେଖିପାରୁଥିବେ, ପୁରା ଭକ୍ତମାନଙ୍କ ଗହଳି ଲାଗି ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ରଥ ଉପରକୁ ଯିବେ। ଦେଖନ୍ତୁ ଆପଣ ଏଇ ମନୋଲୋଭା ଦୃଶ୍ୟ, କେଉଁଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରକୁ ଯାଉଛନ୍ତି। ଏଥିସହିତ ପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରେ ବିରାଜମାନ କରିସାରିଲେଣି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେଉଁଭଳି ଭାବରେ ଭକ୍ତମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚାହିଁ ରହିଛନ୍ତି। ତ ଆଉ କିଛି ସମୟ ପରେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଯିବ। ଏବେ ଦେଖନ୍ତୁ ଆପଣମାନେ ବାଘ ନାଚ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାଘ ତାର ନୃତ୍ୟ ପରିବେଷଣ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏବେ ବାଘ ନାଚ। ଏବେ ଦେଖନ୍ତୁ ଘୋଡ଼ା ନାଚ, କେଉଁଭଳି ଭାବରେ ଘୋଡ଼ା ତାର ନୃତ୍ୟ ପରିବେଷଣ କରିବ। ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ରଥରେ ବିରାଜମାନ କରିସାରିଲେଣି। ଆଉ ଦେଖିପାରୁଥିବେ, ଘଣ୍ଟ ଧ୍ୱନିର ତାଳେ ତାଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ୱାଗତ କରାଯାଉଛି। ଏବେ କିଛି ସମୟ ପରେ ରଥରେ ଦଉଡ଼ି ବନ୍ଧା ହେବ ଏବଂ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଯିବ। ତା ସହିତ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଭାବରେ ଘଣ୍ଟ ବାଦ୍ୟ ପରିବେଷଣ କରୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରଥରେ ଦଉଡ଼ି ବନ୍ଧା ହେଇଯାଇଛି ଏବଂ ଆମକୁ ମିଳିଯାଇଛି ରଥର ଦଉଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ରଥ ଝିକିବା ଆଉ ବାହୁଡ଼ା ଯାତ୍ରା ଆରମ୍ଭ କରିବା। ଦେଖିପାରୁଥିବେ ଭକ୍ତମାନେ କେଉଁଭଳି ଭାବରେ ଆନନ୍ଦର ସହିତ ରଥକୁ ଟାଣୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରଥ ଟାଣି ଟାଣି ଭକ୍ତମାନେ ଅଧା ପର୍ଯ୍ୟନ୍ତ ଆଣି ସାରିଲେଣି। ଆଉ କିଛି ସମୟ ପରେ ରଥଯାତ୍ରା ସରିଯିବ। ଚାଲନ୍ତୁ ଯିବା ଆମର ଦେଖିବା। ଦେଖିପାରୁଥିବେ ଭକ୍ତମାନେ ରଥକୁ ଟାଣି ଟାଣି ବଡ଼ଦାଣ୍ଡର ଅଧା ପର୍ଯ୍ୟନ୍ତ ଆଣିଲେଣି ହେରି। ଆଉ କିଛି ସମୟ ପରେ ବାହୁଡ଼ା ଯାତ୍ରା ସମାପ୍ତ ହୋଇଯିବ। ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଥିସହିତ ଦେଖିପାରୁଥିବେ ବାହୁଡ଼ା ଯାତ୍ରା ସରିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣ ଏ ବ୍ଲଗ୍ ମାଧ୍ୟମରେ ଏଣ୍ଟାୟାର ଭେଜପୁର ବରଦାନ ସାହିର ବାହୁଡ଼ା ଯାତ୍ରା ଦେଖିଲେ, କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching, bye.